ନିହାତି ଅନେକ ସମୟରେ ମଦ୍ୟପ ପୁରୁଷମାନେ ହୁଅନ୍ତୁ, ନିଶାଡ଼ିମାନେ ହୁଅନ୍ତୁ କି ମାନେ ହୁଅନ୍ତୁ, ସେମାନଙ୍କର ଭୁଲ କାମ ପାଇଁ ତ ଏ ସମାଜ ଆସ୍ତେ ଆସ୍ତେ ଖରାପ ଆଡ଼କୁ ଯାଉଛି, ତାଙ୍କୁ ଆମେ ସମର୍ଥନ କରୁନୁ। କିନ୍ତୁ ଯେତେବେଳେ ବିନା ଦୋଷରେ ବି ଯଦି ଗୋଟେ ସ୍ତ୍ରୀ ବା ନାରୀ ରୋଲ୍ କରିକି ମିଡ଼ିଆ ସାମ୍ନାରେ ଦୁଇ ପଦ କାନ୍ଦିକି କହିଦେଲା, ଇଏ ପୁରୁଷ ସମାଜ, ଇଏ ସାରା ସମାଜ ସମସ୍ତେ ନାରୀଟିକୁ ସପୋର୍ଟ କରନ୍ତି। ବାସ୍ତବ କଥାକୁ କେହି କେବେ ବିଶ୍ୱାସ କରନ୍ତିନି କି ଜାଣନ୍ତିନି। କିନ୍ତୁ ତଳକୁ କମେଣ୍ଟ ଗୁଡ଼ିକ ପଢ଼ିବା ପରେ ସେ ପୁରୁଷଟି ତା ମାନସିକ ସନ୍ତୁଳନ ମଧ୍ୟ ହରାଇ ଦିଏ। ନାରୀଟି ଯେତେ ଦୋଷ କରିଥିଲେ ବି ତାକୁ ଜେଲ୍ ହାଜତକୁ ଯିବା ପାଇଁ ବହୁତ ସମୟ ଲାଗେ, କିନ୍ତୁ ଗୋଟେ ପୁରୁଷକୁ ସାଙ୍ଗେ ସାଙ୍ଗେ ବନ୍ଧା ହେଇକି ଫରୱାର୍ଡ଼ କରାଯାଏ। ନମସ୍କାର, ସୁଧାଂଶୁ ଆଟ୍ ଏଇଟ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ମିଛ ନେତା, ମିଛ କଥା ଓ ମିଛ କେସ୍ର ଧୀରେ ଧୀରେ ବର୍ତ୍ତମାନ ପାଇଁ ଆମ ରାଜ୍ୟରେ ତା'ର ସ୍ଥିତି ବଢ଼ିବାରେ ଲାଗିଛି। ଅନେକ ସମୟରେ ଜଣେ ନାରୀକୁ ନ୍ୟାୟ ଦେବା ପାଇଁ, ନ୍ୟାୟ ଦେବା ଆଳରେ ବିଚରା ପୁରୁଷକୁ କେତେ ବଦନାମ କରାଯାଉଛି, ଆଉ ବିନା ଦୋଷରେ ମଧ୍ୟ ଅନେକ ପୁରୁଷଙ୍କୁ ଜେଲକୁ ବାରମ୍ବାର ପଠାଯାଉଛି। ଆଉ ଖାଲି ଜେଲ୍ ନୁହେଁ, ତାଙ୍କୁ ମଧ୍ୟ ସମାଜରେ ଆମରି ଭଳି ପୁରୁଷମାନେ ମଧ୍ୟ ଅନେକ କଟୁ ସମାଲୋଚନା କରିକି ତାଙ୍କର ଇଜ୍ଜତ ମତ ସବୁ ମଧ୍ୟ ନିଲାମ କରିଦେଉଛନ୍ତି। ଯେତେବେଳେ ଆପଣ ଦେଖିଥିବେ, ରାସ୍ତାରେ ଯଦି କୌଣସି ଜଣେ ନାରୀ, ସେ ବାଇକ୍ ହେଉ କିମ୍ବା କାର୍ରେ ହେଉ, ଉତ୍ପାତ ହୁଏ, ତାକୁ ପୁରୁଷମାନେ ସାହାଯ୍ୟ କରିକି ନାରୀର ଯେତେ ଦୋଷ ଥିଲେ ବି ତାକୁ ସହଯୋଗ କରନ୍ତି। କିନ୍ତୁ ଯଦି ଜଣେ ପୁରୁଷଟିଏ କୌଣସି କାରଣ ପାଇଁ ଭୁଲ କରିଦିଏ, ତାକୁ ଆମରି ପୁରୁଷମାନେ ମଧ୍ୟ ମଦୁଆ କହିକି ଖରାପ ଭାଷା ପ୍ରୟୋଗ କରିକି ସେ ପୁରୁଷକୁ ମଧ୍ୟ ସମାଲୋଚନା କରନ୍ତି। ଇଏ ହେଉଛି ବର୍ତ୍ତମାନର ସମାଜ। ଆଜି ଏ ପ୍ରସଙ୍ଗ ସୁଧାଂଶୁ ଆଟ୍ ଏଇଟ୍ରେ ଆପଣଙ୍କ ସାମ୍ନାକୁ ମୁଁ ଆଣିବାର କାରଣ ହେଉଛି, ଯେତେବେଳେ ନାରୀ ପୁରୁଷ ଉଭୟଙ୍କର ସାଥ ଦେବାର ଅଧିକାର ମଧ୍ୟ ରହିଛି। ଆମେ ଅନେକ ସମୟରୁ ମଧ୍ୟ ପାଠରୁ ପଢ଼ିବା, ପାଠ ପଢ଼ିବା ଠାରୁ ଆରମ୍ଭ କରି ସାଂସାରିକ ଜୀବନ ପର୍ଯ୍ୟନ୍ତ ସମସ୍ତ ପୁରୁଷ ନାରୀଙ୍କର ସମାନ ଇଜ୍ଜତ କଥା କୁହନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ଗୋଟିଏ ସ୍ଲୋଗାନ ଚାଲିଛି, ନାରୀ ଅସୁରକ୍ଷିତ, ନାରୀ ସୁରକ୍ଷିତ ନୁହେଁ। ନିହାତି ମଧ୍ୟ କିଛି ମାତ୍ରାରେ ଏଇଆ ହେଉଛି କିଛି ଉଦ୍ଭଟ ପୁରୁଷମାନଙ୍କ ପାଇଁ, କିଛି କଳଙ୍କିତ ପୁରୁଷମାନଙ୍କ ପାଇଁ ଏଭଳି କାର୍ଯ୍ୟ ତ ନିଶ୍ଚୟ ସମାଜକୁ ବଦନାମ କରୁଛି। କିନ୍ତୁ ତା ବୋଲି ଭଲ ପୁରୁଷ ଥିବା 99% ପୁରୁଷମାନଙ୍କର ଇଜ୍ଜତ ମଧ୍ୟ ନିଲାମ ହେଉଛି, ଯେଉଁଥିପାଇଁ ଆଜି ପୁରୁଷଟି ତାର ନ୍ୟାୟ ପାଇଁ କାହା ପାଖରେ ପହଞ୍ଚି ପାରୁନି, ଗୁମୁରି ଗୁମୁରି କାନ୍ଦୁଛି ଆଉ ଜେଲ୍ ଯାଉଛି, ବିନା ଦୋଷରେ ଦଣ୍ଡିତ ହେଉଛି। ଇଏ ହେଉଛି ବର୍ତ୍ତମାନର ସିଷ୍ଟମ୍ ବା ବର୍ତ୍ତମାନ ସରକାରଙ୍କର ଆଇନ ବ୍ୟବସ୍ଥାର ପୁରା ଧଜିଆ ଉଡ଼େଇକି ପୁରୁଷମାନଙ୍କୁ ନିର୍ଯାତନା ଦିଆଯାଉଛି। ଏଇଥିପାଇଁ କହିବା ପାଇଁ ଦର୍ଶକ ବନ୍ଧୁ ଇଚ୍ଛା ହେଉଛି, ଯେତେବେଳେ ଗୋଟିଏ କିମ୍ବା ଦୁଇଟା କିମ୍ବା ଗୋଟାଏ ମାସରେ 10 10ଟି କେସ୍ ଆସୁଛି, ଗଣବଳାତ୍କାର କଥା ହେଉ, ଦୁଷ୍କର୍ମ କଥା ହେଉ, କିଏ କାହାକୁ ହତ୍ୟା କରିବା କଥା ହେଉ, କିମ୍ବା କୌଣସି ନାରୀକି କିଏ ଖରାପ ଇଙ୍ଗିତ କରିକି କମେଣ୍ଟ ମାରିକି କିମ୍ବା ତାଙ୍କର ଇଜ୍ଜତ ମହତଙ୍କ ଉପରେ ପ୍ରଶ୍ନ କରି କି ତାଙ୍କୁ ନେଇକି ଶଯ୍ୟାସଙ୍ଗୀରେ ସଜେଇକି ବିବାହର କଥା ଦେଇକି ହେଉ, ଏଇଭଳି ଭାବରେ ଏଇଭଳି କେସ୍ ବର୍ତ୍ତମାନ ପ୍ରତ୍ୟେକ ଦିନ ହଜାର ହଜାର କେସ୍ ଆସୁଛି। କିନ୍ତୁ ଅନେକ ସମୟରେ ମଧ୍ୟ ଗୋଟିଏ ନିରପେକ୍ଷ ତଦନ୍ତ ହୁଏ ଆଉ ପୁରୁଷଟିକୁ ଜାଣି ଶୁଣିକି ମଧ୍ୟ ଅନେକ ଜାଗାରେ ଦୋଷ ନଥିଲେ ବି ଯେତେବେଳେ ନାରୀମାନଙ୍କର ସ୍ଲୋଗାନ ଲାଗିଛି, ନାରୀମାନଙ୍କର ସୁରକ୍ଷାର ଡିଣ୍ଡିମ ସମସ୍ତେ ପିଟୁଛନ୍ତି, ସରକାରଙ୍କ ଉପରେ ପ୍ରଚୁର ମାତ୍ରାରେ ଚାପ ପ୍ରୟୋଗ କରାଯାଉଛି, ବିଚରା ନିରୀହ ପୁରୁଷ ଗୁଡ଼ାକ ଅନେକ ମାତ୍ରାରେ ମଧ୍ୟ ବନ୍ଧା ହେଇକି ଜେଲ୍ ଯାଉଛନ୍ତି। ତାଙ୍କ କଥା ଶୁଣିବା ପାଇଁ କେହି ନାହାନ୍ତି। ପୋଲିସ ଜାଣିଥିବ ସେ ନିରୀହ, ଏ ସମାଜ ଜାଣିଛି ସେ ନିରୀହ, ଜଜ୍ ମଧ୍ୟ ଜାଣିଛି ସେ ନିରୀହ, ତାପରେ ବି ବିଚରା ଆତ୍ମହତ୍ୟା କରୁଛି, କେଉଁଠି ଜେଲ୍ ଯାଉଛି, କେଉଁଠି ରାସ୍ତା ଉପରେ ମଧ୍ୟ ମଦ୍ୟପାନ କରିକି ତାର ମାନସିକ ସନ୍ତୁଳନ ମଧ୍ୟ ହରାଇ ଦେଉଛି। ଇଏ ହେଉଛି ବର୍ତ୍ତମାନର ସମାଜ। ଯେତେବେଳେ ଗୋଟେ ନାରୀ ବା ପୁରୁଷକୁ ଆମେ ସମାନ ଅଧିକାରର କଥା କହୁଛନ୍ତି, ଉଭୟ ମିଶିଲେ ହିଁ ଗୋଟେ ପରିବାର ଗଠନ ହୁଏ, ସୁସ୍ଥ ସମାଜ ତିଆରି ହୁଏ। କିଛି ନାରୀଙ୍କର ମିଛ କଥାକୁ ନେଇକି ଅନେକ ପୁରୁଷଙ୍କର ଜୀବନ ସହିତ ଖେଳୁଥିବା ଆମରି ପୁରୁଷମାନେ କେବେ ଏଥିରୁ ମୁକ୍ତ ହେବେ? ଆମେ ଦେଖିଛୁ, ଯଦି ଗୋଟେ ନାରୀ ମିଛରେ କାନ୍ଦିକି ମିଡ଼ିଆ ପାଖରେ ବାଇଟ୍ ଦେଇଦେଲା, ସାଙ୍ଗେ ସାଙ୍ଗେ ମଧ୍ୟ ଆମେ ତଳକୁ କମେଣ୍ଟ ଗୁଡ଼ିକ ପଢ଼ୁ, ସେଇ ପୁରୁଷଟିକୁ ଏଇ ସମାଜ, ବିଶେଷ କରି ଆମ ପୁରୁଷ ସମାଜ କିଭଳି ଭାଷା ପ୍ରୟୋଗ କରନ୍ତି, କମେଣ୍ଟରେ ଭୟଙ୍କର କଥା ଲେଖନ୍ତି, ଯେମିତି ଏ ପୁରୁଷଟି ସବୁ ଦୋଷ କରିଛି, ସେ ନାରୀର କୌଣସି ଦୋଷ ନାହିଁ। ନିହାତି ଅନେକ ସମୟରେ ମଦ୍ୟପ ପୁରୁଷମାନେ ହୁଅନ୍ତୁ, ନିଶାଡ଼ିମାନେ ହୁଅନ୍ତୁ କି ମାନେ ହୁଅନ୍ତୁ, ସେମାନଙ୍କର ଭୁଲ କାମ ପାଇଁ ତ ଏ ସମାଜ ଆସ୍ତେ ଆସ୍ତେ ଖରାପ ଆଡ଼କୁ ଯାଉଛି, ତାଙ୍କୁ ଆମେ ସମର୍ଥନ କରୁନୁ। କିନ୍ତୁ ଯେତେବେଳେ ବିନା ଦୋଷରେ ବି ଯଦି ଗୋଟେ ସ୍ତ୍ରୀ ବା ନାରୀ ରୋଲ୍ କରିକି ମିଡ଼ିଆ ସାମ୍ନାରେ ଦୁଇ ପଦ କାନ୍ଦିକି କହିଦେଲା, ଇଏ ପୁରୁଷ ସମାଜ, ଇଏ ସାରା ସମାଜ ସମସ୍ତେ ନାରୀଟିକୁ ସପୋର୍ଟ କରନ୍ତି, ବାସ୍ତବ କଥାକୁ କେହି କେବେ ବିଶ୍ୱାସ କରନ୍ତିନି କି ଜାଣନ୍ତିନି। କିନ୍ତୁ ତଳକୁ କମେଣ୍ଟ ଗୁଡ଼ିକ ପଡ଼ିବା ପରେ ସେ ପୁରୁଷଟି ତା ମାନସିକ ସନ୍ତୁଳନ ମଧ୍ୟ ହରାଇ ଦିଏ। ଏଇଭଳି କାଣ୍ଡ ଏ ରାଜ୍ୟରେ ଅନେକ ସମୟରେ ଘଟୁଛି। ଏସବୁ ଘଟଣାକୁ ଯେତେ ଯିଏ ଚାହିଁଲେ ବି ଚେଷ୍ଟା କରିପାରିବେ ନାହିଁ ଅଟକାଇବା ପାଇଁ, କାହିଁକିନା ସୋସିଆଲ ମିଡ଼ିଆ ଯୁଗରେ ଯାହାକୁ ଯାହାର ଇଚ୍ଛା ସିଏ ମନ ଇଚ୍ଛା ଶୋଧିପାରିବ, ମନ ଇଚ୍ଛା ତା ଉପରେ କମେଣ୍ଟ ଦେଇପାରିବ, ବିଦ୍ରୂପ କରିକି ଅନେକ ଫଟୋ ମଧ୍ୟ କମେଣ୍ଟରେ ଦେଇପାରିବେ। କିନ୍ତୁ ସାଧାରଣ ଲୋକଟି ଯେଉଁମାନଙ୍କର କିଛି ଦୋଷ ନାହିଁ କି ଦୋଷ କରିନାହାନ୍ତି, ତାଙ୍କୁ ସୋସିଆଲ ମିଡ଼ିଆରେ ଆମେ ଏତେ ଲଜ୍ଜିତ କରିଦେଉଛନ୍ତି, ସେ କମେଣ୍ଟ ମାଧ୍ୟମରେ ହେଉ କି ସେ ଭିଡ଼ିଓକୁ ସେୟାର କରିକି ହେଉ କିମ୍ବା ଅନ୍ୟ କୌଣସି ମାତ୍ରାରେ ହେଉ। କିନ୍ତୁ ପରବର୍ତ୍ତୀ ସମୟରେ ନାରୀଟି ଯେତେ ଦୋଷ କରିଥିଲେ ବି ତାକୁ ଜେଲ୍ ହାଜତକୁ ଯିବା ପାଇଁ ବହୁତ ସମୟ ଲାଗେ, କିନ୍ତୁ ଗୋଟେ ପୁରୁଷକୁ ସାଙ୍ଗେ ସାଙ୍ଗେ ବନ୍ଧା ହେଇକି ଫରୱାର୍ଡ଼ କରାଯାଏ। ବିଚରା ଯଦି କେହି ତା'ର ସମ୍ପର୍କୀୟ ନଥିବେ, ଲୋକଟି ସାରା ଜୀବନ ତା'ର 10-15 ବର୍ଷ ମଧ୍ୟ ଜେଲ୍କୁ ଚାଲିଯିବ। କାହିଁକିନା ଆପଣ ଜାଣିଛନ୍ତି, ଯେତେବେଳେ ପୋକ୍ସୋ ଆକ୍ଟର କଥା ଆସୁଛି, ଯଦି ପୋକ୍ସୋ ଆକ୍ଟର ଅନୁସାରେ ଗୋଟେ ପୁରୁଷ ନାଁରେ ଏ କଳଙ୍କ ଲାଗେ, ବିଚରା 5-6 ବର୍ଷ ପର୍ଯ୍ୟନ୍ତ ରହିଯାଉଛନ୍ତି। କାହିଁକିନା ଝିଅର ବୟସ ଯଦି 15-16 ବର୍ଷରୁ ତା ନାଁରେ ଅଭିଯୋଗ କରିଦେଉଛି, ସେ ପୁରୁଷର ଜୀବନଟା ବର୍ବାଦ ହେଇଯାଉଛି। ଆଜି ଆପଣ ଦେଖନ୍ତୁ, ରାଜଧାନୀ କଥା ପଡ଼ିନି, ପୁରା ଓଡ଼ିଶାରେ, ଭାରତବର୍ଷରେ ପ୍ରତ୍ୟେକ ଜେଲ୍ରେ ପାଖାପାଖି 20ରୁ 25% ଯେଉଁମାନେ ଜେଲ୍ରେ ଅଛନ୍ତି, ସମସ୍ତଙ୍କ ଉପରେ ପ୍ରାୟତଃ ଲାଗିଛି ପୋକ୍ସୋ ଆକ୍ଟ। ସେମାନଙ୍କର ଇଜ୍ଜତ ମତ ଚାଲିଯାଇଛି ଖାଲି ନୁହେଁ, ସେମାନଙ୍କର ଭବିଷ୍ୟତ ମଧ୍ୟ ନଷ୍ଟ ହୋଇଯାଇଛି। ଆଉ ଯେଉଁମାନେ 10 ବର୍ଷ 5 ବର୍ଷ ପରେ ଜେଲରୁ ଫେରିବେ, ସେମାନଙ୍କର ଭବିଷ୍ୟତ କ'ଣ? ଆଉ ଅନେକ ମହିଳା ତାଙ୍କର ନିଜେ ହୁଅନ୍ତୁ କିମ୍ବା ତାଙ୍କ ଛୁଆମାନଙ୍କୁ, ଝିଅମାନଙ୍କୁ ଲଗେଇକି ହେଉ, ବର୍ତ୍ତମାନ ପାଇଁ ଏକ ପୋକ୍ସୋ ଆକ୍ଟ ମାଧ୍ୟମରେ କେମିତି କେସ୍ କରିକି, ଆଉ କିଏ ଜାତିଆନା କେସ୍ ମାଧ୍ୟମରେ, ଆଟ୍ରୋସିଟି ମାଧ୍ୟମରେ କେସ୍ କରିକି ଗୋଟାଏ ଗୋଟେ ପୁରୁଷଙ୍କର ଇଜ୍ଜତ ମତ ଏବଂ ତାଙ୍କ ଭବିଷ୍ୟତ ନଷ୍ଟ କରୁଛନ୍ତି। ଏଇଭଳି ନିୟମ ପାଇଁ ଆଇନର କ'ଣ ପାଠ ଅଛି? ଏ ପାଠକୁ ତ ଆମେ ଜାଣିନାହାନ୍ତି। ଏ ପାଠ ଆଜି ପର୍ଯ୍ୟନ୍ତ କେହି ଏହା ଉପରେ ସ୍ୱର କାହିଁକି ଉଠାଇ ପାରୁନାହାନ୍ତି? ଯଦି ଆପଣ ଆଇନ ଉପରେ, ସିଷ୍ଟମ ଉପରେ, ନ୍ୟାୟପାଳିକା ଉପରେ ପ୍ରଶ୍ନ କରିବେ, ତାପରେ ମଧ୍ୟ ଆପଣଙ୍କ ଉପରେ ଭୟଙ୍କର ବିପଦ ଅଛି। ତଥାପି ଆମେ କହୁନୁ ଗୋଟେ ନାରୀ କଷ୍ଟ ପାଉ, ଗୋଟେ ନାରୀ ଯନ୍ତ୍ରଣା ପାଉ, ଗୋଟେ ନାରୀ ବଳାତ୍କାର ହେଉ, କିନ୍ତୁ ଏସବୁ ନ ହେବା ଦରକାର। କିନ୍ତୁ ତା ବୋଲି ଯେ ମିଛରେ ଗୋଟେ ପୁରୁଷକୁ ବଦନାମ କରି କରିକି ତା'ର ଜୀବନ ନେଇଯିବା, ଜେଲ୍ ପଠାଇଦେବା, ତା'ର ଲାଇଫଟାକୁ ବର୍ବାଦ କରିଦେବା ଭଳି ଏଇ ଯେଉଁ କାମ ଆମେମାନେ କରୁଛନ୍ତି, ସୋସିଆଲ ମିଡ଼ିଆ ଯାହାକୁ ଆମେ ଲାଞ୍ଛନା କରୁଛନ୍ତି ବା ଲାଞ୍ଛିତ କରୁଛନ୍ତି, ଏଥିପାଇଁ କି ଆଇନ ଅଛି? ନାରୀମାନଙ୍କ ପାଇଁ ଅନେକ ନିୟମ ଅଛି। ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଥାନା ହେଇଗଲା, ସ୍ୱତନ୍ତ୍ର କୋର୍ଟ ହେଲା, ସ୍ୱତନ୍ତ୍ର ସବୁକିଛି, କମିଶନଠୁ ଆରମ୍ଭ କରିକି ନାରୀ ପାଇଁ ସମସ୍ତ ପଲିଟିକାଲ ପାର୍ଟିମାନେ ମଧ୍ୟ ଡେଇଁ ପଡ଼ିବେ ଲଢ଼େଇ କରିବା ପାଇଁ। କିନ୍ତୁ ଗୋଟେ ନିରୀହ ପୁରୁଷ ପାଇଁ ଏ ସମାଜରେ କି ଇଜ୍ଜତ ଅଛି ଆଉ ସେ କେମିତି ବଞ୍ଚିବ, ତା ନ୍ୟାୟ କିଏ ଦେବ? ରହିଲି। ଯଦି ଫୋକସ୍ ପ୍ଲସ୍ରେ ଆପଣଙ୍କୁ ଏ ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ସବସ୍କ୍ରାଇବ୍ କରିବେ, ପେଜ୍କୁ ଫଲୋ କରିବେ। ନମସ୍କାର।